14/6/2022 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, 21 ଜନ୍ମର ସମ୍ପୂର୍ଣ୍ଣ ପ୍ରାରବ୍ଧ ନେବା ପାଇଁ ବାବାଙ୍କ ଉପରେ ପୁରା ପୁରା ବଳି ଚଢ଼, ଅର୍ଥାତ୍ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ, ଅଧୁରା ନୁହେଁ। ବଳି ଚଢ଼ିବା ଅର୍ଥାତ୍ ବାବାଙ୍କର ହୋଇଯିବା। ଆଜିର ପ୍ରଶ୍ନ, କେଉଁ ଗୁପ୍ତ କଥାକୁ ବୁଝିବା ପାଇଁ ବେହଦର ବୁଦ୍ଧି ଅର୍ଥାତ୍ ବିଶାଳ ବୁଦ୍ଧି ଦରକାର? ଉତ୍ତର, ଏହା ବେହଦର ପୂର୍ବ ପ୍ରସ୍ତୁତ ଡ୍ରାମା। ଯାହା କିଛି ବିତିଗଲା ତାହା ହେଲା ଡ୍ରାମା। ଏବେ ଏହି ଡ୍ରାମା ଶେଷ ହେବାକୁ ଯାଉଛି। ଆମେ ସବୁ ଘରକୁ ଯିବା, ପୁଣି ନୂଆ ରୂପରେ ଅଭିନୟ ଆରମ୍ଭ ହେବ। ଏହି ଗହନ ରହସ୍ୟକୁ ବୁଝିବା ପାଇଁ ବେହଦର ବୁଦ୍ଧି ଦରକାର। ଏହି ବେହଦ ରଚନାର ଅର୍ଥାତ୍ ବିଶାଳ ସୃଷ୍ଟିର ଜ୍ଞାନ ବେହଦର ବାବା ହିଁ ଦେଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟମାନେ କେଉଁ କଥାରେ ହାୟ ହାୟ କରି ଚିତ୍କାର କରିଥାନ୍ତି ଏବଂ ତୁମେ ପିଲାମାନେ ଖୁସି ହୋଇଥାଅ? ଉତ୍ତର, ଅଜ୍ଞାନୀ ଲୋକମାନେ ସାମାନ୍ୟ ରୋଗ ହେବା ମାତ୍ରେ ଚିତ୍କାର କରିଥାନ୍ତି। ତୁମେ ପିଲାମାନେ ଖୁସି ହୋଇଥାଅ, କାହିଁକି ନା ତୁମେ ଜାଣିଛ ଯେ ଏହାଦ୍ୱାରା ମଧ୍ୟ ପୁରୁଣା ହିସାବ କିତାବ ଚୁକ୍ତ ହେଉଛି। ଗୀତ, तूने रात गवाई सो के, दिन गवाई खाय के। ଓମ୍ ଶାନ୍ତି। ବାସ୍ତବରେ ଓମ୍ ଶାନ୍ତି କହିବାର ମଧ୍ୟ ଆବଶ୍ୟକତା ନାହିଁ, କିନ୍ତୁ କିଛି ନା କିଛି ପିଲାମାନଙ୍କୁ ବୁଝାଇବାକୁ ହିଁ ହୋଇଥାଏ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହୋଇଥାଏ। ଆଜିକାଲି ବହୁତ ଅଛନ୍ତି ଯେଉଁମାନେ ଓମ୍ ଶାନ୍ତି ଓମ୍ ଶାନ୍ତି ଜପୁଛନ୍ତି। ଏହାର ଅର୍ଥ ତ ସେମାନେ ବୁଝୁନାହାନ୍ତି। ଓମ୍ ଶାନ୍ତି ଅର୍ଥାତ୍ ମୁଁ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ, ଏକଥା ତ ଠିକ୍, କିନ୍ତୁ ଓମ୍ ଶିବୋହମ୍ ମଧ୍ୟ କହିଦେଉଛନ୍ତି। ଏହା କହିବା ତ ଭୁଲ ହୋଇଗଲା। ବାସ୍ତବରେ ଏହି ଗୀତ ଆଦିର ମଧ୍ୟ ଆବଶ୍ୟକତା ନାହିଁ। ଦୁନିଆରେ ଆଜିକାଲି କର୍ଣ୍ଣରସ ବହୁତ ଅଛି। ଏହିସବୁ କର୍ଣ୍ଣରସର ଫାଇଦା କିଛି ନାହିଁ। ମନରସ ତ ବର୍ତ୍ତମାନ ହିଁ ଗୋଟିଏ କଥାର ଆସୁଛି। ବାବା ପିଲାମାନଙ୍କର ସମ୍ମୁଖରେ ବସି ବୁଝାଉଛନ୍ତି, କହୁଛନ୍ତି ତୁମେ ଭକ୍ତି ତ ବହୁତ କରିଛ, ଏବେ ଭକ୍ତିର ରାତ୍ରି ଶେଷ ହୋଇ ପୁଣି ପ୍ରଭାତ ହେଉଛି। ପ୍ରଭାତର ବହୁତ ମହତ୍ତ୍ୱ ରହିଛି। ପ୍ରଭାତ ସମୟରେ ବାବାଙ୍କୁ ମନେ ପକାଇବାକୁ ହେବ। ସେହି ସମୟରେ ଭକ୍ତି ମଧ୍ୟ ବହୁତ କରିଥାନ୍ତି, ମାଳା ମଧ୍ୟ ଜପ କରିଥାନ୍ତି। ଏସବୁ ଭକ୍ତି ମାର୍ଗର ପ୍ରଥା ଚାଲି ଆସୁଛି। ବାବା କହୁଛନ୍ତି, ପିଲାମାନେ, ଏହି ନାଟକ ପୂରା ହେଉଛି, ପୁଣି ଥରେ ଏହି ଚକ୍ରର ପୁନରାବୃତ୍ତି ହେଉଛି। ସେଠାରେ ତ ଭକ୍ତିର ଆବଶ୍ୟକତା ନାହିଁ। ନିଜେ ହିଁ କହୁଛନ୍ତି ଯେ ଭକ୍ତି ପରେ ଭଗବାନ ମିଳିଥାନ୍ତି। ଭଗବାନଙ୍କୁ ମନେ ପକାଉଛନ୍ତି, କାହିଁକି ନା ଦୁଃଖୀ ହୋଇପଡ଼ିଛନ୍ତି। ଯେବେ କୌଣସି ବିପଦ ଆସିଥାଏ ଅଥବା ରୋଗରେ ପଡ଼ିଥାନ୍ତି, ତେବେ ଭକ୍ତମାନଙ୍କୁ ଯେବେ କୌଣସି ବିପଦ ଆସିଥାଏ ଅଥବା ରୋଗରେ ପଡ଼ିଥାନ୍ତି, ତେବେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଭକ୍ତ ହିଁ ଭଗବାନଙ୍କୁ ମନେ ପକାଇଥାନ୍ତି। ସତ୍ୟଯୁଗ ତ୍ରେତାରେ ଭକ୍ତି ହୋଇନଥାଏ, ନହେଲେ ସାରା କଳ୍ପ ଭକ୍ତି ମାର୍ଗ ହୋଇଯିବ। ଭକ୍ତି, ଜ୍ଞାନ ଏବଂ ପରେ ରହିଛି ବୈରାଗ୍ୟ। ଭକ୍ତି ପରେ ପୁଣି ଦିନ ହେଉଛି। ନୂଆ ଦୁନିଆକୁ ଦିନ ବୋଲି କୁହାଯାଏ। ଭକ୍ତି, ଜ୍ଞାନ, ବୈରାଗ୍ୟ ଅକ୍ଷର ଠିକ୍ ଅଟେ। ତେବେ ବୈରାଗ୍ୟ କାହାଠାରୁ? ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧ ଆଦିରୁ ବୈରାଗ୍ୟ। ଚାହୁଁଛନ୍ତି ଯେ ଆମେ ମୁକ୍ତିଧାମକୁ ବାବାଙ୍କ ପାଖକୁ ଯିବୁ। ଭକ୍ତି ପରେ ଆମକୁ ଭଗବାନ ନିଶ୍ଚିତ ମିଳିବେ। ଭକ୍ତମାନଙ୍କୁ ହିଁ ଭଗବାନ ବାବା ମିଳିଥାନ୍ତି। ଭକ୍ତମାନଙ୍କୁ ସଦ୍ଗତି ଦେବା ଭଗବାନଙ୍କର ହିଁ କାମ। ଆଉ କିଛି କରିବାର ନାହିଁ, କେବଳ ବାବାଙ୍କୁ ଚିହ୍ନିବାକୁ ହେବ।
ବାବା ହେଉଛନ୍ତି ଏହି ମନୁଷ୍ୟ ସୃଷ୍ଟିର ବୀଜ। ଏହାକୁ ଓଲଟା ବୃକ୍ଷ ବୋଲି କହୁଛନ୍ତି। ବୀଜରୁ ବୃକ୍ଷ କିପରି ବାହାରିଥାଏ, ଏହା ତ ବହୁତ ସହଜ ଅଟେ। ଏବେ ତୁମେ ଜାଣୁଛ ଯେ ଏହି ବେଦ, ଶାସ୍ତ୍ର, ଗ୍ରନ୍ଥ ଆଦି ପଢ଼ିବା, ଜପ ତପ କରିବା ଏସବୁ ଭକ୍ତି ମାର୍ଗର ଅଟେ। ଏହା ଭଗବାନଙ୍କୁ ପାଇବାର ସଚ୍ଚା ମାର୍ଗ ଅଟେ। ସଚ୍ଚା ମାର୍ଗ ତ ଭଗବାନ ହିଁ ଦେଖାଉଛନ୍ତି। ମୁକ୍ତି ଜୀବନ ମୁକ୍ତିର। ତୁମେ ଜାଣିଛ ଯେ ଏବେ ଡ୍ରାମା ଶେଷ ହେଉଛି। ଯାହା ବିତିଗଲା ତାହା ଡ୍ରାମା। ଏହାକୁ ବୁଝିବା ପାଇଁ ବେହଦର ବୁଦ୍ଧି ଦରକାର। ବେହଦର ମାଲିକ ହିଁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ବେହଦର ଜ୍ଞାନ ଦେଉଛନ୍ତି। ତାଙ୍କୁ ଜ୍ଞାନେଶ୍ୱରୀ ରଚୟିତା ବୋଲି କୁହାଯାଏ। ତାଙ୍କୁ ଜ୍ଞାନେଶ୍ୱର ରଚୟିତା ବୋଲି କୁହାଯାଏ। ଜ୍ଞାନେଶ୍ୱର ଅର୍ଥାତ୍ ଈଶ୍ୱରଙ୍କ ପାଖରେ ଜ୍ଞାନ ଅଛି। ଏହାକୁ କୁହାଯାଏ ରୁହାନି ଆଧ୍ୟାତ୍ମିକ ଜ୍ଞାନ, ଈଶ୍ୱର ପିତାଙ୍କର ଜ୍ଞାନ। ତୁମେ ମଧ୍ୟ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ହେଉଛ। ଭଗବାନ ଉବାଚ, ବାସ୍ତବରେ ତୁମକୁ ମୁଁ ରାଜଯୋଗ ଶିଖାଉଛି। ତେବେ ଭଗବାନ ଶିକ୍ଷକ ମଧ୍ୟ ହୋଇଗଲେ। ତୁମେ ବିଦ୍ୟାର୍ଥୀ ସହିତ ସନ୍ତାନ ମଧ୍ୟ ଅଟ। ପିଲାମାନଙ୍କୁ ଜେଜେବାପାଙ୍କ ଠାରୁ ବର୍ସା ମିଳିଥାଏ। ଏହା ତ ବହୁତ ସହଜ କଥା। ପିଲା ଯଦି ଯୋଗ୍ୟ ହୋଇନଥାଏ, ତେବେ ପିତା ଲାତ ମାରି ବାହାର କରିଦେଇଥାଏ। ଧନ୍ଦାରେ ଯେଉଁମାନେ ସହଯୋଗୀ ହୋଇଥାନ୍ତି, ସେମାନଙ୍କୁ ମଧ୍ୟ ଭାଗ ମିଳିଥାଏ। ତେଣୁ ତୁମର ମଧ୍ୟ ଜେଜେବାପାଙ୍କ ସମ୍ପତ୍ତିରେ ଅଧିକାର ରହିଛି। ସିଏ ହେଉଛନ୍ତି ନିରାକାର। ପିଲାମାନେ ଜାଣିଛନ୍ତି ଯେ ଆମେ ଜେଜେବାପାଙ୍କ ଠାରୁ ବର୍ସା ନେଉଛୁ। ସିଏ ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ସିଏ ଜ୍ଞାନର ସାଗର ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପତିତ ପାବନ ବୋଲି କହିବା ନାହିଁ। ଏମାନେ ତ ଦେବତା ଅଟନ୍ତି। ତାଙ୍କୁ ସଦ୍ଗତି ଦାତା ବୋଲି କହିପାରିବା ନାହିଁ। ସିଏ ଜଣେ ମାତ୍ର ଅଟନ୍ତି। ତାଙ୍କୁ ହିଁ ସମସ୍ତେ ମନେ ପକାନ୍ତି। ବାବାଙ୍କ ବିଷୟରେ ନ ଜାଣିବା କାରଣରୁ କହିଦେଉଛନ୍ତି ଯେ ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ଯଦି କାହାକୁ ସାକ୍ଷାତକାର ହୋଇଗଲା, ତେବେ ଭାବନ୍ତି ଯେ ହନୁମାନ ଦର୍ଶନ ଦେଲେ। ଭଗବାନ ତ ସର୍ବବ୍ୟାପୀ ଅଟନ୍ତି। କୌଣସି ଜିନିଷରେ ଯଦି ଭାବନା ରଖିବ, ତେବେ ସାକ୍ଷାତକାର ହୋଇଯାଏ। ଏଠାରେ ତ ପାଠପଢ଼ାର କଥା। ବାବା କହୁଛନ୍ତି, ମୁଁ ଆସି ପିଲାମାନଙ୍କୁ ପାଠ ପଢ଼ାଉଛି। ତୁମେ ଦେଖୁଛ ମଧ୍ୟ ଯେ କିପରି ପାଠ ପଢ଼ାଉଛନ୍ତି। ଯେପରି ଅନ୍ୟ ଶିକ୍ଷକମାନେ ପାଠ ପଢ଼ାଇଥାନ୍ତି, ସେହିପରି ବିଲକୁଲ ସାଧାରଣ ରୀତିରେ ପଢ଼ାଉଛନ୍ତି। ଯଦି ବାରିଷ୍ଟର ହୋଇଥିବେ, ତେବେ ନିଜ ଭଳି ବାରିଷ୍ଟର କରାଇବେ। ଏକଥା ତ ତୁମେ ହିଁ ଜାଣିଛ ଯେ ଏହି ଭାରତକୁ ସ୍ୱର୍ଗ କିଏ କରାଇଲା? ଏହି ଭାରତରେ ରହିଲା ବାଲା ସୂର୍ଯ୍ୟବଂଶୀ ଦେବୀ ଦେବତାମାନେ କେଉଁଠାରୁ ଆସିଲେ? ଏକଥା ମନୁଷ୍ୟମାନେ ବିଲକୁଲ ଜାଣିନାହାନ୍ତି। ବର୍ତ୍ତମାନ ହେଲା ସଙ୍ଗମ। ତୁମେ ହିଁ ସଙ୍ଗମରେ ଛିଡ଼ା ହୋଇଛ, ଆଉ କେହି ସଙ୍ଗମରେ ନାହାନ୍ତି। ଏହି ସଙ୍ଗମର ମେଳା ଦେଖ କିପରି। ପିଲାମାନେ ଆସିଛନ୍ତି ବାବାଙ୍କ ସହିତ ମିଶିବା ପାଇଁ। ଏହି ମେଳା ହିଁ କଲ୍ୟାଣକାରୀ ଅଟେ। ବାକି ଆଉ ଯାହା ବି କୁମ୍ଭମେଳା ଆଦି ହେଉଛି, ତା ଦ୍ୱାରା କୌଣସି ପ୍ରାପ୍ତି ନାହିଁ। ସଙ୍ଗମକୁ ହିଁ ସଚ୍ଚା ସଚ୍ଚା କୁମ୍ଭମେଳା କୁହାଯାଏ। ଗାୟନ କରନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ, ପୁଣି ସିଏ ଆସି ସୁନ୍ଦର ସୁନେଲି ମେଳା କରିଦେଲେ। ଏହି ସମୟ କେତେ ସୁନ୍ଦର! ଏହି ସଙ୍ଗମର ସମୟ କେତେ କଲ୍ୟାଣକାରୀ! କାହିଁକିନା ବର୍ତ୍ତମାନ ସମୟରେ ହିଁ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ବାବା ଆସି ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ସିଏ ହେଲେ ନିରାକାର, ତାରକା ସଦୃଶ। ବୁଝାଇବା ପାଇଁ କେବଳ ଲିଙ୍ଗ ରୂପ ନେଇଛନ୍ତି, ବୁଝାଇବା ପାଇଁ କେବଳ ଲିଙ୍ଗ ରୂପ ଦେଇଛନ୍ତି। ବିନ୍ଦୁକୁ ରଖିବା ଦ୍ୱାରା କିଛି ବୁଝିପାରିବେ ନାହିଁ। ତୁମେ ବୁଝାଇ ପାରିବ ଯେ ଆତ୍ମା ଏକ ତାରା ସଦୃଶ, ବାବା ମଧ୍ୟ ତାରା ସଦୃଶ। ଯେପରି ଆତ୍ମା ସେହିପରି ପରମପିତା ପରମାତ୍ମା। ଏଥିରେ କୌଣସି ଫରକ ନାହିଁ। ତୁମର ଆତ୍ମା ମଧ୍ୟ କ୍ରମାନୁସାରେ ରହିଛି। କାହାର ବୁଦ୍ଧିରେ କେତେ ଜ୍ଞାନ ଭରି ରହିଛି, ଆଉ ପୁଣି କାହାର ବୁଦ୍ଧିରେ କେତିକି ଅଛି।
ଏବେ ତୁମେ ଜାଣୁଛ ଯେ ଆମେ ଆତ୍ମାମାନେ କିପରି 84 ଜନ୍ମ ଭୋଗ କରୁଛୁ। ପ୍ରତ୍ୟେକଙ୍କୁ ନିଜର ହିସାବ କିତାବ ଭୋଗ କରିବାକୁ ହିଁ ପଡ଼ିବ। ଯଦି କେହି ରୋଗରେ ପଡ଼ୁଛନ୍ତି, ତେବେ ହିସାବ କିତାବ ହେଉଛି। ଏପରି ନୁହେଁ ଯେ ଈଶ୍ୱରୀୟ ପିଲାମାନଙ୍କୁ ଏପରି କାହିଁକି ଭୋଗିବାକୁ ପଡ଼ୁଛି। ବାବା ବୁଝାଉଛନ୍ତି ଯେ ପିଲାମାନେ, ଜନ୍ମ ଜନ୍ମାନ୍ତରର ପାପ ରହିଛି। ଯଦିଓ କୁମାରୀ ଅଟନ୍ତି, କୁମାରୀ ଦ୍ୱାରା କ'ଣ ପାପ ହୋଇଥିବ? କିନ୍ତୁ ଏଠାରେ ତ ଅନେକ ଜନ୍ମର ହିସାବ କିତାବ ଚୁକ୍ତ ହେବାର ଅଛି ନା। ବାବା ବୁଝାଇଛନ୍ତି, ଯଦି ଏହି ଜନ୍ମରେ କରିଥିବା ପାପ ନ ଶୁଣାଇବ, ତେବେ ଏହା ବୃଦ୍ଧି ହୋଇ ଚାଲିବ। କହିଦେବା ଦ୍ୱାରା ତାହା ବୃଦ୍ଧି ହେବ ନାହିଁ। ସମସ୍ତଙ୍କ ଭିତରେ ଭାରତ ପ୍ରଥମ ନମ୍ବର ପବିତ୍ର ଥିଲା। ଏବେ ଭାରତ ସବୁଠାରୁ ପତିତ ହୋଇଯାଇଛି। ତେଣୁ ଏହି ଭାରତବାସୀଙ୍କୁ ଅଧିକ ମେହନତ ମଧ୍ୟ କରିବାକୁ ପଡ଼ୁଛି। ଯିଏ ବହୁତ ସେବା କରୁଛନ୍ତି, ସିଏ ଜାଣିଥାନ୍ତି ଯେ ମୁଁ ବହୁତ ଉଚ୍ଚ ପଦ ନେବି। ଯଦି କିଛି ହିସାବ କିତାବ ରହିଯାଇଥିବ, ତେବେ ତ ଭୋଗିବାକୁ ପଡ଼ିବ। ସେହି କର୍ମଫଳ ମଧ୍ୟ ଖୁସିରେ ଭୋଗ କରିଥାନ୍ତି। ଅଜ୍ଞାନୀ ମନୁଷ୍ୟମାନଙ୍କର କିଛି ହୋଇଗଲେ ହାୟ ହାୟ କରି ଚିତ୍କାର କରିଥାନ୍ତି। ଏଠାରେ ତ ଖୁସିରେ ଭୋଗିବାକୁ ପଡ଼ିବ। ଆମେ ହିଁ ପବିତ୍ର ଥିଲୁ, ପୁଣି ଆମେ ହିଁ ସବୁଠାରୁ ଅଧିକ ପତିତ ହୋଇଛୁ। ଏହି ଶରୀର ଅଭିନୟ କରିବା ପାଇଁ ଆମକୁ ମିଳିଛି। ଏବେ ବୁଦ୍ଧିରେ ଆସୁଛି ଯେ ଆମେ ସବୁଠାରୁ ଅଧିକ ପତିତ ହୋଇଛୁ, ତେଣୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଅମୁକକୁ କାହିଁକି ଏହି ରୋଗ ହୋଇଛି। ଆରେ ଦେଖ, କୃଷ୍ଣଙ୍କ ନାମର ମଧ୍ୟ ଗାୟନ ରହିଛି ଶ୍ୟାମଳ ସୁନ୍ଦର। ଚିତ୍ର ତିଆରି କରିଲା ବାଲା ତ ବୁଝିନଥାନ୍ତି। ସେମାନେ ତ ରାଧାଙ୍କୁ ଗୋରା, କୃଷ୍ଣଙ୍କୁ ଶ୍ୟାମଳ ଦେଖାଉଛନ୍ତି। ଭାବୁଛନ୍ତି ରାଧା କୁମାରୀ ଅଟନ୍ତି, ସେଥିପାଇଁ ତାଙ୍କର ସମ୍ମାନ ରଖୁଛନ୍ତି। ଭାବୁଛନ୍ତି ଯେ ସିଏ କିପରି କଳା ହେବେ। ଏହି କଥାକୁ ତୁମେ ହିଁ ବୁଝୁଛ। ଯେଉଁମାନେ ଦେବତା କୂଳର ଥିଲେ, ସେମାନେ ନିଜକୁ ହିନ୍ଦୁ ଧର୍ମର ବୋଲି ଭାବୁଛନ୍ତି। ତେଣୁ ଶ୍ରୀମତ ଆଧାରରେ ନିଜ କୂଳର ଉଦ୍ଧାର କରୁଛ। ସମସ୍ତ କୂଳକୁ ପବିତ୍ର କରାଇ ଉଦ୍ଧାର କରି ଉପରକୁ ନେବାକୁ ହେବ। ତୁମେ ଉଦ୍ଧାରକାରୀ ସେନା ଅଟନା। ବାବା ହିଁ ଦୁର୍ଗତିରୁ ବାହାର କରି ସଦ୍ଗତି କରୁଛନ୍ତି। ତେଣୁ ସେଇ ହିଁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା ବୋଲି ଗାୟନ ହେଉଛି। ସିଏ ଅଭିନେତା କିପରି ଅଟନ୍ତି? ପତିତ ପାବନ ବାବା ଆସି ପତିତ ଦୁନିଆରେ ସମସ୍ତଙ୍କୁ ପବିତ୍ର କରୁଛନ୍ତି, ତେଣୁ ସିଏ ମୁଖ୍ୟ ହେଲେ ନା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କେହି କରି କରାଇଲା ବାଲା କହିବେ ନାହିଁ। ଏବେ ତୁମେ ନିଜର ଅନୁଭବ ଦ୍ୱାରା କହିପାରିବ, ବାବା ଯାହାଙ୍କୁ ଆମେ କରି କରାଇଲା ବାଲା କହୁଛୁ, ସିଏ ବର୍ତ୍ତମାନ ଅଭିନୟ କରୁଛନ୍ତି। ସିଏ ସଙ୍ଗମରେ ହିଁ ଅଭିନୟ କରୁଛନ୍ତି, ତାଙ୍କୁ କେହି ଜାଣିନାହାନ୍ତି। ମନୁଷ୍ୟ 16 କଳାରୁ ପୁଣି ତଳକୁ ଖସୁଛନ୍ତି। ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ପ୍ରତ୍ୟେକ ଜନ୍ମରେ କିଛି ନା କିଛି କଳା କମ୍ ହୋଇଥାଏ। ସତ୍ୟଯୁଗରେ 8 ଜନ୍ମ ନେବାକୁ ପଡ଼ିଥାଏ। ପ୍ରତି ଜନ୍ମରେ ଡ୍ରାମା ଅନୁସାରେ କିଛି ନା କିଛି କଳା କମ୍ ହୋଇଥାଏ। ଏବେ ହେଉଛି ଉପରକୁ ଚଢ଼ିବାର ପାଳି। ଯେବେ ପୂରା ଚଢ଼ିଯିବ, ପୁଣି ଧୀରେ ଧୀରେ ତଳକୁ ଓହ୍ଲାଇବ। ପିଲାମାନେ ଜାଣିଛନ୍ତି ଯେ ଏବେ ଏହି ରାଜଧାନୀ ସ୍ଥାପନ ହେଉଛି। ରାଜଧାନୀରେ ତ ସବୁ ପ୍ରକାରର ରହିବା ଦରକାର। ଯିଏ ଭଲ ଭାବରେ ଶ୍ରୀମତରେ ଚାଲୁଛନ୍ତି, ସିଏ ଉଚ୍ଚ ପଦ ପାଇଥାନ୍ତି। ତାହା ମଧ୍ୟ ବାବାଙ୍କଠାରୁ ଶ୍ରୀମତ ନେବା ଦରକାର। ବାବାଙ୍କ ପାଖକୁ ନିଜର ସମ୍ପୂର୍ଣ୍ଣ ଚାର୍ଟ ମଧ୍ୟ ପଠାଅ, ତେବେ ଯାଇ ବାବା ରାୟ ଦେଇପାରିବେ। ଏପରି ନୁହେଁ ଯେ ବାବା ସବୁକିଛି ଜାଣିଛନ୍ତି। ସିଏ ତ ସାରା ଦୁନିଆର ଆଦି ମଧ୍ୟ ଅନ୍ତକୁ ବି ଜାଣିନାହାନ୍ତି। ଜଣ ଜଣଙ୍କର ମନକୁ ବସି ଜାଣିବେ ନାହିଁ। ସିଏ ଜ୍ଞାନ ସାଗର ଅଟନ୍ତି। ବାବା କହୁଛନ୍ତି, ମୁଁ ଆଦି ମଧ୍ୟ ଅନ୍ତକୁ ଜାଣିଛି, ସେଥିପାଇଁ ତ କହୁଛି ଯେ ତୁମେ ଏପରି ଏପରି ତଳକୁ ଖସୁଛ, ଅର୍ଥାତ୍ ପତିତ ହେଉଛ, ପୁଣି ଏହିପରି ଉପରକୁ ଚଢ଼ୁଛ। ଏହି ପାର୍ଟ ଭାରତର ହିଁ ଅଟେ। ଭକ୍ତି ତ ସମସ୍ତେ କରୁଛନ୍ତି।
ଯିଏ ସବୁଠାରୁ ଅଧିକ ଭକ୍ତି କରୁଛନ୍ତି, ତାଙ୍କୁ ପ୍ରଥମେ ସଦ୍ଗତି ମିଳିବା ଦରକାର। ସେମାନେ ପୂଜ୍ୟ ଥିଲେ, ପୁଣି 84 ଜନ୍ମ ମଧ୍ୟ ସେମାନଙ୍କୁ ହିଁ ନେବାକୁ ହେବ। ସେମାନେ କ୍ରମାନୁସାରେ ଭକ୍ତି ମଧ୍ୟ କରିଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଜନ୍ମ ମିଳିଛି, କିନ୍ତୁ ପୂର୍ବ ଜନ୍ମର ପାପ ତ ଅଛି ନା? ତାହା ଯୋଗବଳ ଦ୍ୱାରା ହିଁ କଟୁଛି। ଯୋଗ ହିଁ କଷ୍ଟସାଧ୍ୟ ଅଟେ। ତୁମ ପାଇଁ ବାବା କହୁଛନ୍ତି ଯେ ତୁମେ ମୋର ସ୍ମୃତିରେ ବସ, ତେବେ ନିରୋଗୀ ହୋଇଯିବ। ବାବାଙ୍କଠାରୁ ଆମକୁ ସୁଖ, ଶାନ୍ତି, ପବିତ୍ରତାର ବର୍ଷା ମିଳୁଛି। କେବଳ ବାବାଙ୍କୁ ମନେ ପକାଇବା ଦ୍ୱାରା ନିରୋଗୀ ଶରୀର ଏବଂ ଅଧିକ ଆୟୁଷ ମିଳିଥାଏ। ଏହି ଜ୍ଞାନ ଦ୍ୱାରା ତୁମେ ତ୍ରିକାଳଦର୍ଶୀ ହେଉଛ। ତ୍ରିକାଳଦର୍ଶୀର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ରିଦ୍ଧି ସିଦ୍ଧି କରିଲା ବାଲା ମଧ୍ୟ ବହୁତ ଅଛନ୍ତି। ଏଠାରେ ବସି ମଧ୍ୟ ଲଣ୍ଡନ ପାର୍ଲିଆମେଣ୍ଟ ଦେଖିପାରିବେ, କିନ୍ତୁ ଏହାଦ୍ୱାରା ଲାଭ କିଛି ନାହିଁ। ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ସାକ୍ଷାତକାର ହୋଇଥାଏ, ଏହି ସ୍ଥୂଳ ନୟନ ଦ୍ୱାରା ନୁହେଁ। ବର୍ତ୍ତମାନ ସମସ୍ତେ ଶ୍ୟାମଳ ଅଟନ୍ତି। ତୁମେ ବଳି ଚଢ଼ୁଛ, ଅର୍ଥାତ୍ ବାବାଙ୍କର ହେଉଛ। ବ୍ରହ୍ମା ବାବା ମଧ୍ୟ ସମ୍ପୂର୍ଣ୍ଣ ବଳି ଚଢ଼ିଲେ। ଯିଏ ଅଧା ବଳି ଚଢ଼ୁଛନ୍ତି, ତାଙ୍କୁ ଅଧା ମିଳୁଛି, କିନ୍ତୁ ବ୍ରହ୍ମା ବାବା ତ ପୁରା ବଳି ଚଢ଼ିଗଲେ ନା? ନିଜ ପାଖରେ ଯାହା କିଛି ଥିଲା, ତାକୁ ସମର୍ପଣ କରିଦେଲେ। ଏତେ ସବୁ ଯେଉଁମାନେ ସମର୍ପଣ ହେଉଛନ୍ତି, ତାଙ୍କୁ 21 ଜନ୍ମ ପାଇଁ ପ୍ରାପ୍ତି ମିଳୁଛି। ଏଥିରେ ଆତ୍ମହତ୍ୟା କରିବାର କୌଣସି କଥା ନାହିଁ। ଆତ୍ମହତ୍ୟା କଲାବାଲାଙ୍କୁ ମହାପାପୀ କୁହାଯାଏ। ଆତ୍ମା ନିଜ ଶରୀରର ହତ୍ୟା କରିବ, ଏହା ତ ଭଲ କଥା ନୁହେଁ। ମନୁଷ୍ୟ ଅନ୍ୟର ଗଳା କାଟିଥାନ୍ତି, ଆଉ ଇଏ ନିଜର କାଟିଥାନ୍ତି। ସେଥିପାଇଁ ଜୀବଘାତୀ ମହାପାପୀ କୁହାଯାଏ। ବାବା ମିଠା ମିଠା ପିଲାମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି। ତୁମେ ଜାଣିଛ ଯେ ବାବା କଳ୍ପ କଳ୍ପର ସଙ୍ଗମ ଯୁଗରେ ଏହି କୁମ୍ଭ ମେଳାରେ ଆସୁଛନ୍ତି। ଇଏ ସେହି ମାତା ପିତା ଅଟନ୍ତି। କହୁଛନ୍ତି, ବାବା ଆପଣ ଆମର ସବୁକିଛି। ପୁଣି ବାବା ମଧ୍ୟ କହୁଛନ୍ତି, ବଚ୍ଚେ, ତୁମେ ଆତ୍ମାମାନେ ହିଁ ମୋର ଅଟ। ତୁମେମାନେ ଜାଣିଛ ଯେ କଳ୍ପ ପୂର୍ବ ଭଳି ଶିବ ବାବା ଆସିଛନ୍ତି। ଯେଉଁମାନେ ପୁରା 84 ଜନ୍ମ ନେଇଛନ୍ତି, ସେମାନଙ୍କୁ ଶୃଙ୍ଗାର ଆଦି କରୁଛନ୍ତି। ତୁମର ଆତ୍ମା ଜାଣିଛି ଯେ ବାବା ନଲେଜଫୁଲ, ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ସିଏ ଆମକୁ ବର୍ତ୍ତମାନ ସମସ୍ତ ଜ୍ଞାନ ଦେଉଛନ୍ତି। ସିଏ ଜ୍ଞାନର ସାଗର ଅଟନ୍ତି। ଏଥିରେ ଶାସ୍ତ୍ରର କୌଣସି କଥା ନାହିଁ। ଏଠାରେ ତ ଦେହ ସହିତ ସବୁକିଛି ଭୁଲି ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ଯଦି ଏକମାତ୍ର ବାବାଙ୍କର ହୋଇଛ, ତେବେ ଅନ୍ୟ ସବୁ କିଛି ଭୁଲିଯିବାକୁ ହେବ। ଅନ୍ୟ ସବୁଠାରୁ ବୁଦ୍ଧିଯୋଗ ତୁଟାଇ ଜଣଙ୍କ ସହିତ ଯୋଡ଼ିବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି ଯେ ଆମେ ତୁମ ସହିତ ହିଁ ଯୋଡ଼ିବୁ। ବାବା, ଆମେ ପୁରା ସମର୍ପଣ ହୋଇଯିବୁ। ବାବା କହୁଛନ୍ତି ଯେ ମୁଁ ମଧ୍ୟ ତୁମ ପାଖରେ ସମର୍ପଣ ହୋଇଯାଉଛି। ମିଠେ ବଚ୍ଚେ, ସାରା ବିଶ୍ୱର ରାଜତ୍ୱର ମାଲିକ ତୁମକୁ କରାଉଛି। ମୁଁ ତ ନିଷ୍କାମୀ ଅଟେ। ଯଦିଓ ମନୁଷ୍ୟ କହୁଛନ୍ତି ଯେ ଆମେ ନିଷ୍କାମୀ, ନିଷ୍କାମ ସେବା କରୁଛୁ, କିନ୍ତୁ ତାର ଫଳ ତ ମିଳିଥାଏ ନା। ବାବା ନିଷ୍କାମ ସେବା କରୁଛନ୍ତି, ଏକଥା ବି ତୁମେ ଜାଣିଛ। ଆତ୍ମା କହୁଛି ଯେ ମୁଁ ନିଷ୍କାମ ସେବା କରୁଛି, ତେବେ ଏହା କେଉଁଠାରୁ ଶିଖିଲ? ତୁମେ ଜାଣିଛ ଯେ ବାବା ହିଁ ନିଷ୍କାମ ସେବା କରୁଛନ୍ତି। ବାବା କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏବେ ମଧ୍ୟ ତୁମ ସମ୍ମୁଖରେ ବସିଛନ୍ତି। ବାବା ନିଜେ କହୁଛନ୍ତି ଯେ ମୁଁ ତ ନିରାକାର ଅଟେ। ମୁଁ ତୁମକୁ ଏହି ବର୍ଷା କିପରି ଦେବି? ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ କିପରି ଶୁଣାଇବି? ଏଥିରେ ପ୍ରେରଣାର କୌଣସି କଥା ନାହିଁ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ମୁଁ ନିଶ୍ଚିତ ଆସୁଛି ନା? ମୁଁ ଭାରତକୁ ହିଁ ଆସୁଛି। ଭାରତର ମହିମା ଶୁଣାଉଛି। ଭାରତ ଯିଏ ମହାନ ପବିତ୍ର ଥିଲା, ଏବେ ପୁଣି ପୁଣି ଥରେ ହେଉଛି। ଭାରତ ଯିଏ ମହାନ ପବିତ୍ର ଥିଲା, ଏବେ ପୁଣି ଥରେ ହେଉଛି। ବାବାଙ୍କର ପିଲାମାନଙ୍କ ପ୍ରତି କେତେ ସ୍ନେହ ରହିଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ଶ୍ରୀମତ ଆଧାରରେ ନିଜ କୂଳର ଉଦ୍ଧାର କରିବାକୁ ହେବ। ସାରା କୂଳକୁ ପବିତ୍ର କରିବାକୁ ହେବ। ବାବାଙ୍କୁ ନିଜର ସଚ୍ଚା ସଚ୍ଚା ଚାର୍ଟ ଦେବାକୁ ହେବ। 2 ନମ୍ବର, ଯୋଗବଳ ଦ୍ୱାରା ନିଜର ଶରୀରକୁ ନିରୋଗୀ ରଖିବାକୁ ପଡ଼ିବ। ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ବୁଦ୍ଧିଯୋଗ ଅନ୍ୟ ସବୁଆଡ଼ୁ ତୁଟାଇ ଜଣକ ସହିତ ଯୋଡ଼ିବାକୁ ହେବ। ଆଜିର ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ମୃତି ଦ୍ୱାରା ନିମିତ୍ତ ହୋଇ ସେବା କରୁଥିବା ସର୍ବ ଆକର୍ଷଣ ମୁକ୍ତ ହୁଅ। ଯେଉଁ ପିଲାମାନେ ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ମୃତିରେ ରହିଥାନ୍ତି, ସେମାନଙ୍କର ମନ ବୁଦ୍ଧି ସହଜରେ ଏକାଗ୍ର ହୋଇଥାଏ। ସେମାନେ ସେବା ମଧ୍ୟ ନିମିତ୍ତ ହୋଇ କରିଥାନ୍ତି। ସେଥିପାଇଁ ସେବା ସହିତ ସେମାନଙ୍କର କୌଣସି ମୋହ ନଥାଏ। ଯେଉଁଠାରେ ମୋହର ଆକର୍ଷଣ ଥିବ, ସେଠାକୁ ମନ ବୁଦ୍ଧି ଆପେ ଆପେ ଚାଲିଯାଉଥିବ। ସେଥିପାଇଁ ସମସ୍ତ ଦାୟିତ୍ୱ ଗୁଡ଼ିକୁ ବାବାଙ୍କୁ ଅର୍ପଣ କରି ଟ୍ରଷ୍ଟି ବା ନିମିତ୍ତ ହୋଇ ଦାୟିତ୍ୱ ତୁଲାଅ, ତେବେ ମୋହରୁ ମୁକ୍ତ ହୋଇଯିବ। ହିଁ ଆତ୍ମାକୁ ବଳବାନ କରିଥାଏ, ସେଥିପାଇଁ ବିଘ୍ନକୁ ଡରିଯାଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।